ଜନତା ପାର୍ଟି ଭୁବନେଶ୍ୱର ଜିଲ୍ଲା ତରଫରୁ ଯେଉଁ ଅଭିନବ ଆନ୍ଦୋଳନ ଲୋକମାନଙ୍କର ସମସ୍ୟାକୁ ନେଇ 31 ଦିନରେ ଆଜି ପଦାର୍ପଣ କରିଛି, ସେ ଆନ୍ଦୋଳନରେ ସାମିଲ ହେଇଥିବା ସମସ୍ତ ଜନସାଧାରଣଙ୍କ ସମର୍ଥନ, ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କର ଅଖଣ୍ଡ ନିଷ୍ଠା, ପରିଶ୍ରମ, ଆଜି ପ୍ରଥମେ ସେମାନଙ୍କୁ ବାବୁ ସିଂ ଜିଲ୍ଲା ସଭାପତିଙ୍କ ଜରିଆରେ, ଜଗନ୍ନାଥ ଭାଇଙ୍କ ଜରିଆରେ, ଦିଲ୍ଲୀପ ଭାଇଙ୍କ ଜରିଆରେ, ଆଜି ଆମର ବିଧାୟକ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ସମସ୍ତଙ୍କୁ ଆଜି ଏ ସଂଗ୍ରାମୀ ଅଭିନନ୍ଦନ ମୁଁ ଜଣାଉଛି। ସମସ୍ତ ମୋର ସହଯୋଗୀ ଭାଇ ଓ ଭଉଣୀମାନେ, ଆପଣଙ୍କ ପାଖରେ ମୁଁ ମୁଣ୍ଡ ନଇଁ ଯାଉଛି ଯେ ଆପଣମାନେ ଭୁବନେଶ୍ୱର ସହରରେ ଗୋଟେ ନ୍ୟାଯ୍ୟ ଦାବି, ପରିବେଶ ପ୍ରଦୂଷଣ, ସାଧାରଣ ଲୋକର ଜୀବନ।
ନବୀନ ପଟ୍ଟନାୟକ ତ ବିଲକୁଲ ନୁହେଁ। ଏ ଠକ, ଡକାୟତ। ନବୀନ ସରକାର, ବିଜୁ ଜନତା ଦଳର ସରକାର ତ ବିଲକୁଲ ନୁହେଁ। ବନ୍ଧୁଗଣ, ବହୁତ କହିଲି, ବିରାମ କରୁଛନ୍ତି। ଆପଣମାନଙ୍କ ବର୍ତ୍ତମାନ ପାଇଁ ବିରାମ ବିରାମ। ପୁଣି ଆଗାମୀ କାର୍ଯ୍ୟକ୍ରମ ଚାଲିବ। ଆମେ ଏଠି ଅଛନ୍ତି ଆର ମୁଖ୍ୟ ସାଥୀ ଆମେ ସମସ୍ତେ। ଆମର ଗର୍ବ, ଆମେ ଦୁଃଖରେ ଅଛନ୍ତି ସତ, କିନ୍ତୁ ଆମେ ଗର୍ବ ଲାଗୁନାହିଁ ସେ ଯୋଉ ଆମେ ରେକର୍ଡ କରିଛନ୍ତି। ମହାତ୍ମା ଗାନ୍ଧୀଙ୍କର ସତ୍ୟାଗ୍ରହ 24 ସତ୍ୟାଗ୍ରହ ଥିଲା। ଲୁଣ ଉପରେ କର ବସେଇଲେ ଇଂରେଜ ସରକାର 1930 ମସିହା ମାର୍ଚ୍ଚ ମାସ 12 ତାରିଖରେ। ଏପ୍ରିଲ ମାସ 5 ତାରିଖରେ ସତ୍ୟାଗ୍ରହ ହୋଇଥିଲା। ବର୍ତ୍ତମାନ ଆମେ 31 ଦିନ ସତ୍ୟାଗ୍ରହ ଆମେ ଭାଙ୍ଗିଛନ୍ତି। ଇଏ ଗର୍ବର କଥା ନୁହେଁ, ଇଏ ମଜାର କଥା ନୁହେଁ। ଏ ବନ୍ଧୁଗଣ,
ଆମ ସହର ଆମେ ଗଢ଼ିବା, ସୁସ୍ଥ ସହର ପାଇଁ ଆମେ ଲଢ଼ିବା।
ଆମେ ଲଢ଼ିବା, ଆମେ ଲଢ଼ିବା।
ଆମ ସହର ଆମେ ଗଢ଼ିବା, ସୁସ୍ଥ ସହର ପାଇଁ ଆମେ ଲଢ଼ିବା।
ଆମେ ଲଢ଼ିବା, ଆମେ ଲଢ଼ିବା।
ସମସ୍ତେ ଜୋରରେ କୁହନ୍ତୁ।
ଭାଇ ସାହୁ, ମହିଳା ମୋର୍ଚ୍ଚା ସଭାପତି ଅଞ୍ଜନା ସାହୁ, ଭଉଣୀ ଗୀତା, ଭଉଣୀ ସୁପ୍ରଭା ବେହେରା, ସୁପ୍ରିୟା ଅପା, କେତକୀ ଅପା, ଆମର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଜିଲ୍ଲାର।